ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଭୋଜପୁର ଗ୍ରାମର ସୁମିତ୍ରା ଭୋଇ। ପରିବାର କହିଲେ ଝିଅଟିଏ, ପୁଅଟିଏ। ସ୍ୱାମୀ ସୁରେନ୍ଦ୍ର ଭୋଇଙ୍କ ମୃତ୍ୟୁ ପରେ ସୁଚିତ୍ରାଙ୍କ ଉପରେ ସତେ ଯେମିତି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। ତାଙ୍କ ସ୍ୱାମୀ ଭୋଜପୁର ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଭାବରେ କାର୍ଯ୍ୟ କରୁଥିଲେ। 2019ରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସେହି ପଦବୀରେ ରଖାଯିବ ବୋଲି ପ୍ରତିଶ୍ରୁତି ଦିଆଗଲା ସୁଚିତ୍ରାଙ୍କୁ। ସୁଚିତ୍ରା ସୁଧରେ ଟଙ୍କା ଆଣି ଜମା କଲେ। ପରେ ତାଙ୍କୁ 3 ମାସ ତାଲିମ ଦେଇ ଯୋଗାଣ ସହାୟକ ଭାବେ କାମ କରିବାକୁ ଦିଆଗଲା। ଏପରିକି ବିଭିନ୍ନ ସରକାରୀ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଗଲା। କିନ୍ତୁ ପରେ ନୂଆ ବିଜ୍ଞପ୍ତି ପ୍ରକାଶ କରାଗଲା, କିନ୍ତୁ ତାଙ୍କୁ କୌଣସି ସହଯୋଗ ମିଳୁନଥିବା ସୁଚିତ୍ରା ଅଭିଯୋଗ କରିଛନ୍ତି।
ମୋର୍ ହଜବେଣ୍ଡ ଖରାପ ହେଇ ସାରିଲା ପରେ ମୋତେ କାମ ଦେମୁ ବୋଲିକରି ପଇସା ମାଗିଲେ, ରେଜୁଲେସନ୍ କରିଦେମୁ ବୋଲିକରି 65,356 ଟଙ୍କା ଦେଲି ଏଟ୍ ଏ ଟାଇମ୍। ରେଜୁଲେସନ୍ କରିଦେଲେ, କାମ କରାଲେ ସବୁ, ମୋତେ କିଛି କାମ ଦେବାର୍ନି। ପଇସା ରଖିଦେଇଛନ୍, ଦରମା ଦେବାର୍ନି, କିଛି ନି। ଏବେ ଅଲଗା ଲୋକ ପୋଷ୍ଟିଂରେ ବାହାର କରିଦେଇଛନ୍ ଆର୍ ସବୁ କରୁଛନ୍। ତାକା ଲାଗି ମୋର୍ ଛୁଆ ଦୁଇଟା ପଢ଼ି ନି ପାରବାର୍ କିଛି ନି। 23,000 ଟଙ୍କା ନେଇ ଦେଇପାରବାର୍, ସେଥିର୍ଲାଗି ମୋର୍ ଛୁଆ 2 ବର୍ଷ ହେଲା ପଢ଼ି ନି ପାରବାର୍।
ସାର୍ଟିଫିକେଟ୍ ନେଇ ଦଉଛ?
ସାର୍ଟିଫିକେଟ୍ ନାଇଁ ଦେବା ସେମାନେ ପଇସା ଯୋଗୁରୁ। ମୋର୍ ଚାକିରି ମୋତେ ଦିଆଯାଉ, ମୁଇଁ ନହେଲେ କେନ୍ତା ଚଲିବି? ମୋର୍ ଛୁଆ ଦୁଇଟା କେନ୍ତା ପୋଷିବି?
ସୁଚିତ୍ରାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ମାସିକ 3000 ଟଙ୍କା ଦେବା ପାଇଁ ପଞ୍ଚାୟତ ପ୍ରଶାସନ କହିଥିଲା। ସେ ଦେଢ଼ ବର୍ଷ କାମ କଲେ ମଧ୍ୟ ଅଧା ମାସର ଦରମା ମିଳିନାହିଁ। ସବୁଠୁ ଦୁଃଖର କଥା ହେଲା, ସୁଚିତ୍ରାଙ୍କ ଝିଅ ଭାରତୀ ଟଙ୍କା ଅଭାବରୁ ପାଠ ପଢ଼ି ନପାରି 2 ବର୍ଷ ହେଲା ଘରେ ବସି ରହିଛନ୍ତି। ସେ ଏକ ଘରୋଇ ସ୍କୁଲରେ ପାଠ ପଢ଼ୁଥିଲେ। ବାପାଙ୍କ ମୃତ୍ୟୁ ପରେ ସେ ସ୍କୁଲ ଫିସ୍ ଦେଇପାରିଲେ ନାହିଁ। ତେଣୁ ସ୍କୁଲ ତାଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଉନାହିଁ ବୋଲି ଭାରତୀ କହିଛନ୍ତି। ତେଣୁ ସେ କୌଣସି ସରକାରୀ ବିଦ୍ୟାଳୟରେ ମଧ୍ୟ ପଢ଼ି ପାରୁନାହାନ୍ତି।
ମୋତେ ସ୍କୁଲରୁ ନିକଲେ ଦେଲେ, ଏକ୍ଜାମ୍ ଦଉଥିନି ଆରୁ।
କେନ୍ ସ୍କୁଲରେ କାଁ କାଁ ନିକଲାଲେ?
ପଇସା ନାଇଁ ଭରବା ବୋଲିକ ନିକଲେ ଦେଲେ ମୋତେ।
କେତେ ଟଙ୍କା ଦେବାର ଅଛି?
23,000।
ଗଭର୍ଣ୍ଣମେଣ୍ଟ ସ୍କୁଲରେ କାଁ ନାଇଁ ପଢୁଛ?
ଟିସି ନାଇଁ ଦେବାର ମୋତେ।
କେନ୍ତା ଚଲୁଛ?
ବହୁତ ମୁସ୍କିଲ। ମୋର୍ ମା କାମ କରତା ମିଲତା ବୋଲେ ଚଲି ପାଇଥିତୁ। ଏବେ ମୋ ବାପା ନେଇନ।
ଏନେଇ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ ପଚାରିବାରୁ ଯୋଗାଣ ସହାୟକ ପଦବୀ ନିୟମ ଅନୁଯାୟୀ ପୂରଣ କରାଯିବ ଓ ସୁଚିତ୍ରାଙ୍କ ପ୍ରତି କୌଣସି ପକ୍ଷପାତିତା କରାଯାଉନାହିଁ ବୋଲି ସେ କହିଛନ୍ତି। ଭାରତୀର ପଢ଼ିବା ବିଷୟରେ ସେ ଉପରିସ୍ଥ ଅଧିକାରୀଙ୍କ ସହ କଥା ହୋଇ ଆର୍ଥିକ ସହାୟତାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଯୋଗାଣ ସହାୟକ ହିସାବରେ ସୁରେନ୍ଦ୍ର ଭୋଇ ଥିଲେ। ଆଉ ସେ ଖରାପ ହେଇଗଲା ପରେ ତା ପରିବାରଟା ଆଜ୍ଞା ବହୁତ କଷ୍ଟରେ ଚଲୁଛନ୍ତି। ସେଇଟା ସରକାର ନିଜେ ଜାଣିବା କଥା ଆଉ ତାଙ୍କୁ ତାର ଅଧିକାର ଦେଲେ ସେ ତା ପିଲା ଛୁଆ ଦୁଇଟାକୁ ଭଲ ଭାବରେ ଗଢ଼ିକିନା ପାଠ ସାଠ ପଢ଼ିକିନା ଉପରକେ ଯିବା ଲାଗି ଚେଷ୍ଟା କରତା। କିନ୍ତୁ ଏବେ ବହୁତ ଅସୁବିଧାରେ ସେ ଚଲୁଛନ୍ ଆଜ୍ଞା।
ଯେତେବେଳେ ହାଇକୋର୍ଟରୁ ତାର କ୍ଲାରିଫିକେସନ୍ ଆସିଲା ଯେ ତାଙ୍କୁ ପ୍ରପର୍ ପ୍ରୋସେସ୍ରେ ଆଡ଼ଭର୍ଟାଇଜ୍ କର ଆଉ ଆଡ଼ଭର୍ଟାଇଜ୍ କରି ମାନେ ସେ ବି ପାର୍ଟିସିପେଟ୍ କରିବ ଏବଂ ସେଥିରେ ଯେ ଯାହାର ମାନେ ଯୋଗ୍ୟତା ଆସିବ, ଏଲିଜିବିଲିଟି ଆସିବ, କ୍ୱାଲିଫାଏ କରିବ, ସେ ହିଁ ତାମାନେ ପାଇବ। ତାଙ୍କୁ ଯେମିତି ପାଠ ପଢ଼ବାରେ ଅସୁବିଧା ନ ହେବ, ସେଇଭଳିଆ ତାମାନେ ଫାଇନାନ୍ସିଆଲ ମାନେ ଆସିଷ୍ଟାନ୍ସ ଲାଗି ଆମେ ଚେଷ୍ଟା କରିବା।
ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, OTV।